ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ତିନି ରଥର 42ଟି ଚକ ମଧ୍ୟରୁ 33ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଆଉ 9ଟି ଚକ ନିର୍ମାଣ ପରେ ତିନି ରଥର ଚକ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସେହିପରି ଭୂଇଁ ଚଉତା ବିନ୍ଧ ଅନୁକୂଳ ପୂର୍ବରୁ ଭୂଇଁ ଚଉତାର ପାଖୁଡ଼ା ବିନ୍ଧ ପାଇଁ ମାପ ଚିହ୍ନ ଗାରିଆ ଶେଷ ହୋଇଛି। ତିନି ରଥର ଚାରି ନାହାକା ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ଦୁଇଟି ଲେଖାଏଁ ଧମକର ଚଉପଟ କାର୍ଯ୍ୟ ଆରମ୍ଭ ହୋଇଛି। ତାଳଧ୍ୱଜ ରଥର 14ଟି ଚକ ମଧ୍ୟରୁ 9ଟି ଚକ ନିର୍ମାଣ ଶେଷ ହୋଇଛି। ବାକି 5ଟି ଚକର ନିର୍ମାଣ କାର୍ଯ୍ୟ ଜାରି ରହିଛି। ତାଳଧ୍ୱଜ ରଥର ମହାରଣା ସେବକମାନେ ଦଶମ ଏବଂ 11ତମ ଚକର ତୁମ୍ବ ଅର ସିଙ୍ଗଡ଼ାରେ ପଇ ପିନ୍ଧା ଶେଷ କରି ପଇ କଳସା ପାଇଁ ପଇରେ ମାପ ଚିହ୍ନ ପକ୍କା କାର୍ଯ୍ୟ ଶେଷ କରିଛନ୍ତି। ଏଥିସହ 12ତମ ଓ 13ତମ ଚକର ପଇ ବିନ୍ଧ ଶେଷ ହୋଇ ତୁମ୍ଭ ସିଙ୍ଗଡ଼ା କଟାଯାଇ ମୁଖଶାଲ ଶେଷ ହୋଇଛି। ମହାପ୍ରଭୁଙ୍କ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ ମେ 15 କେନ୍ଦ୍ର ଶିକ୍ଷାମନ୍ତ୍ରୀ ସପରିବାର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରି ସାରା ବିଶ୍ୱର ମଙ୍ଗଳ କାମନା କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ସାରି ଫେରିବା ପରେ ଶ୍ରୀମନ୍ଦିର ସିଂହଦ୍ୱାରରେ ସଂକ୍ରାନ୍ତି ଅବସରରେ ଅନୁଷ୍ଠିତ ହୋଇଥିବା ଯଜ୍ଞରେ ସାମିଲ ହୋଇଛନ୍ତି। ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ୱତନ୍ତ୍ର ସଘନ ସଂଶୋଧନ ବା ସ୍ପେଶାଲ ଇନଭେଷ୍ଟିଗେସନ ରିଭିଜନ ବା ଏସ୍ଆଇଆର୍ ପ୍ରକ୍ରିୟାକୁ ସୁଚାରୁ ରୂପେ ପରିଚାଳନା ଓ ଭୋଟର ତାଲିକାକୁ ଅଧିକ ସ୍ୱଚ୍ଛ ତଥା ତ୍ରୁଟିଶୂନ୍ୟ କରିବା ଲକ୍ଷ୍ୟରେ ଏହି ଆଲୋଚନା ହୋଇଛି। ଏଥିରେ ରାଜ୍ୟର ସମସ୍ତ 7ଟି ସ୍ୱୀକୃତିପ୍ରାପ୍ତ ରାଜନୀତିକ ଦଳ ବରିଷ୍ଠ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ବଢ଼ିଲା ଘରୋଇ ବସ୍ ଭଡ଼ା। ତେଲ ଦର ବୃଦ୍ଧି ଯୋଗୁଁ ବସ୍ ଦର ବୃଦ୍ଧି ପାଇଛି। ତୈଳ ଦର ବୃଦ୍ଧି ପାଇବାର 24 ଘଣ୍ଟା ଭିତରେ ରାଜ୍ୟରେ ଘରୋଇ ବସ୍ ଭଡ଼ା ବୃଦ୍ଧି ପାଇଛି। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସାଧାରଣ ଓ ଅର୍ଡିନାରୀ ବସ୍ ଭଡ଼ା ପୂର୍ବରୁ କିଲୋମିଟର ପ୍ରତି 88 ପଇସା ଥିବାବେଳେ ତାହା 2 ପଇସା ବୃଦ୍ଧି ପାଇ 90 ପଇସା ହୋଇଛି। ରାଜ୍ୟରେ ଇନ୍ଧନ ସଙ୍କଟ, ପେଟ୍ରୋଲ ଟାଙ୍କିରେ ତେଲ ଅଭାବ ଓ କ୍ଷୀର ଦର ବୃଦ୍ଧିକୁ ନେଇ ଜିଲ୍ଲା ମହିଳା କଂଗ୍ରେସ ରାଜଧାନୀରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଖିଳ ଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲମ୍ବା ନିର୍ଦ୍ଦେଶକମାନେ ଗତ ମେ 15 ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ସଭାନେତ୍ରୀ ଶ୍ରିୟା ମହାନ୍ତିଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। ପେଟ୍ରୋଲ, ଡିଜେଲ, ସିଏନ୍ଜି ଓ କ୍ଷୀର ଦର ବୃଦ୍ଧି ପ୍ରତିବାଦରେ ମହିଳାମାନେ ଭୁବନେଶ୍ୱର 2 ନମ୍ବର ପେଟ୍ରୋଲ ପମ୍ପ ସମ୍ମୁଖରେ ପ୍ରତିବାଦ କରିଥିଲେ। ଏହି ଅବସରରେ ମହିଳା କଂଗ୍ରେସ ନେତ୍ରୀମାନେ ପେଟ୍ରୋଲ ନଥିବା ଦୁଇ ଚକିଆ ଗାଡ଼ି ଗଡ଼ାଇ ଗଡ଼ାଇ ଆଣି 2 ନମ୍ବର ତେଲ ଟାଙ୍କି ପର୍ଯ୍ୟନ୍ତ ଯାଇଥିଲେ। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ହେବ ପୁନରୁଦ୍ଧାର ଏବଂ ଖୁବ୍ ଶୀଘ୍ର ଲାଗୁ ହେବ ନୂତନ ଚଳଚ୍ଚିତ୍ର ନୀତି। ଓଡ଼ିଆ ସିନେମା ଶିଳ୍ପର ବିକାଶକୁ ନେଇ ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ ମାନସ ମନ୍ଥନ କରିବାରେ ବେଳେ ସମସ୍ତେ କଳାକାର ଓ ଚଳଚ୍ଚିତ୍ର କର୍ମୀଙ୍କ ସହ ସେମାନଙ୍କର ବିଭିନ୍ନ ସମସ୍ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ଆଉ ସେଗୁଡ଼ିକର ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସମୟରେ ଓଡ଼ିଆ ଚଳଚ୍ଚିତ୍ରକୁ ଜାତିର ଅସ୍ମିତାର ପରିଚୟ ଭାବେ ବର୍ଣ୍ଣନା କରି ଖୁବ୍ ଶୀଘ୍ର ନୂତନ ଚଳଚ୍ଚିତ୍ର ନୀତିର ପ୍ରଣୟନ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂତନ ନିଯୁକ୍ତି ହେଉ ଅବା ବଦଳି ପରେ ନୂତନ ସ୍ଥାନରେ ନିଯୁକ୍ତି ଏବଂ ଦାୟିତ୍ୱ ପ୍ରଦାନ, ଏସବୁ କ୍ଷେତ୍ରରେ ଅନେକ ସମୟରେ ବହୁ ବିଳମ୍ବ ଦେଖିବାକୁ ମିଳୁଛି। ଜଏନିଂ ଏବଂ ପୋଷ୍ଟିଂ ଅର୍ଡର ମିଳିବାରେ ବିଳମ୍ବ ଯୋଗୁଁ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଏଣୁ ରାଜ୍ୟ ସରକାରୀ କର୍ମଚାରୀଙ୍କ ପୋଷ୍ଟିଂ ଅର୍ଡର ଜାରିରେ ଅସ୍ୱାଭାବିକ ବିଳମ୍ବ ଓ ତାହାର ପରିଣାମ ରୂପେ ଯୋଗଦାନ ସମୟ ବୃଦ୍ଧି ଘଟଣାକୁ ଗୁରୁତ୍ୱର ସହ ନେଇଛି ଓଡ଼ିଶା ସରକାର। ଏହାକୁ ନେଇ ଅର୍ଥ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। କାକଟପୁର ଅଞ୍ଚଳରେ ଅଭାବନୀୟ ତଥ୍ୟ ଲୋମଟାଙ୍କୁରା ଘଟଣା। ସମ୍ପର୍କରେ ଲାଗିଲା ରକ୍ତର ଦାଗ। ମାମୁଙ୍କ କଲ୍ୟାଣ ମଣ୍ଡପରେ କାମ କରୁଥିବା ଜଣେ ଭଣଜା ନିଜର ସମ୍ପର୍କୀୟ ମାଉସୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛି। ବିଳମ୍ବିତ ରାତିରେ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଛୁରୀରେ ତଣ୍ଟି କାଟି ସହ ଶରୀରର ବିଭିନ୍ନ ସ୍ଥାନକୁ କ୍ଷତି ବିକ୍ଷତି କରି ଅତି ବୀଭତ୍ସ ଭାବେ ଏଭଳି ଅମାନୁଷିକ କାଣ୍ଡ ବିତାଇଛି ଅଭିଯୁକ୍ତ ପୁତୁରା।
ଖବର ପାଇ ନିମାପଡ଼ା ଏସ୍ଡିପିଓ ଜନାର୍ଦ୍ଦନ ପାଢ଼ୀ ଏବଂ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଛି। ରାଜ୍ୟରେ ବିଭିନ୍ନ ବିଭାଗ ପାଇଁ ବଜେଟରେ କୋଟି କୋଟି ଟଙ୍କା ବ୍ୟୟବରାଦ ହେଉଛି, କିନ୍ତୁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ତାହାକୁ ଖର୍ଚ୍ଚ କରିପାରୁନାହିଁ। ଗତ ଆର୍ଥିକ ବଜେଟରେ ଏହାକୁ ନେଇ ଗଭୀର ଚିନ୍ତା ପ୍ରକାଶ ପାଇଛି। ଏଣୁ ଚଳିତ ଆର୍ଥିକ ବର୍ଷରେ ବ୍ୟୟବରାଦର ଖର୍ଚ୍ଚ ସ୍ଥିତି ନେଇ ପ୍ରତି ମାସରେ ସମୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରତି ମାସ ବ୍ୟୟ ସମୀକ୍ଷା ବୈଠକ ହେବ ବୋଲି ନିଷ୍ପତ୍ତି ହୋଇଛି। ନିଟ୍ ପରୀକ୍ଷା ଅବ୍ୟବସ୍ଥା ଯୋଗୁଁ ପୁଣି ଅକାଳରେ ଚାଲିଗଲା ଆଉ ଏକ ନିରୀହ ଜୀବନ। ରାଜସ୍ଥାନର ସିକର ଅଞ୍ଚଳରେ ଶୁକ୍ରବାର ମେ 15 ଜଣେ ନିଟ୍ ଆଶାୟୀ ଛାତ୍ର ଜୀବନ ହରାଇଛନ୍ତି। ପୋଲିସର ସୂଚନା ଅନୁଯାୟୀ, ଏହି ଘଟଣା ଘଟିବା ବେଳେ ଘରେ ଦୁଇ ଜଣ ଭଉଣୀ ଥିବାବେଳେ ଜଣେ ଭଉଣୀ ଅନଲାଇନ୍ କୋଚିଂ ନେଉଥିଲେ। ମୃତକ ଛାତ୍ରଙ୍କ ନାମ ପ୍ରଦୀପ ମେଘୱାଲ। ସେ ରାଜସ୍ଥାନ ଝୁନଝୁନ ଜିଲ୍ଲାର ବାସିନ୍ଦା। ସିକରଠାରେ ନିଜ ଦୁଇ ଭଉଣୀଙ୍କ ସହିତ ଏକ ଭଡ଼ା ଘରେ ରହି ପ୍ରଦୀପ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ। ପରିବାର ସଦସ୍ୟଙ୍କ କହିବା ଅନୁଯାୟୀ, ଗତ ମେ 3 ତାରିଖରେ ଅନୁଷ୍ଠିତ ନିଟ୍ ପରୀକ୍ଷାରେ ସେ ଭଲ କରିଥିଲେ। ସେ ପାଖାପାଖି 650 ମାର୍କ ରଖିଥାନ୍ତେ ବୋଲି ଆଶା ରଖିଥିଲେ। ମହାରାଷ୍ଟ୍ର ଶିରିଡ଼ିରେ ଥିବା ସାଇବାବାଙ୍କୁ 10 ଲକ୍ଷ ଟଙ୍କା ମୂଲ୍ୟର ସ୍ୱର୍ଣ୍ଣ ଅଳଙ୍କାର ବା ସୁନା ବ୍ରୋଚ୍ ଦାନ କରିଛନ୍ତି ଭୁବନେଶ୍ୱର ଭକ୍ତ ସଂଯୁକ୍ତା ସ୍ୱାଇଁ। ସ୍ୱତନ୍ତ୍ର ଦକ୍ଷିଣ ଭାରତୀୟ ଶୈଳୀରେ ଏହି ଅଳଙ୍କାର ନିର୍ମିତ ହୋଇଛି, ଯାହା ଦେଖିବାକୁ ଖୁବ୍ ଆକର୍ଷଣୀୟ ହୋଇଛି। ଭୁବନେଶ୍ୱର ଭକ୍ତ ସଂଯୁକ୍ତା ସ୍ୱାଇଁ ତାଙ୍କ ପରିବାର ସହିତ ଗତ 17 ବର୍ଷ ଧରି ସାଇବାବାଙ୍କ ଦର୍ଶନ ପାଇଁ ନିୟମିତ ଭାବରେ ଶିରିଡ଼ି ଆସୁଛନ୍ତି। ସେମାନେ ବର୍ଷକୁ ଅତି କମ୍ରେ ଦୁଇଥର ଶିରିଡ଼ି ସାଇ ମନ୍ଦିରକୁ ଦର୍ଶନ ପାଇଁ ଆସିଥାନ୍ତି। ସଂଯୁକ୍ତା ସ୍ୱାଇଁ କହିଛନ୍ତି, ସାଇବାବା ଆମକୁ ସବୁ କିଛି ଦେଇଛନ୍ତି। ଆମେ କେବେ କୌଣସି ମାନସିକ କରିନାହୁଁ କିମ୍ବା ସାଇବାବାଙ୍କୁ କିଛି ନିର୍ଦ୍ଦିଷ୍ଟ ଭାବରେ ମାଗିନାହୁଁ। ତଥାପି ତାଙ୍କ ଆଶୀର୍ବାଦରୁ ଆମକୁ ଯାହା ଆବଶ୍ୟକ ତାହା ଆମ ପାଖରେ ଅଛି। ଆମକୁ ଲାଗେ ଯେ ଦୁଃଖ ସୁଖ ସବୁବେଳେ ବାବା ଆମ ସହିତ ଅଛନ୍ତି। ସାଇବାବାଙ୍କ ଉପରେ ଥିବା ବିଶ୍ୱାସ ପାଇଁ ଆମେ ଏହି ସୁନା ଅଳଙ୍କାର ପ୍ରଦାନ କରିଛୁ। ବାବା ଏହି ଅଳଙ୍କାର ପିନ୍ଧିଲେ ଆମକୁ ଅନୁଭବ ହୁଏ ଯେ ସେ ଆମ ସହ ଅଛନ୍ତି। ବାବା ଆମକୁ ସେତିକି ସକ୍ଷମ କରିଛନ୍ତି ଯେ ଆମେ ତାଙ୍କ ପାଇଁ କିଛି କରିପାରିଛୁ। ଶିକୋହପୁର ଜମି ଚୁକ୍ତିନାମା ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଶନିବାର ଦିନ ରବର୍ଟ ଭଦ୍ରାଙ୍କୁ ଜାମିନ ମିଳିଛି। ଜାମିନ ପାଇବା ପରେ ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ସେ କହିଛନ୍ତି, ସେ ନିର୍ଭୀକ ଏବଂ କିଛି ଲୁଚାଇବାର ତାଙ୍କର କୌଣସି ଉଦ୍ଦେଶ୍ୟ ନାହିଁ। ତାଙ୍କୁ କେବଳ ଇଡିର ସାମ୍ନା କରିବାକୁ ପଡ଼ିଛି। ସହ୍ୟ କରିବାର କ୍ଷମତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମୋର ଏହି ଦେଶର ନ୍ୟାୟିକ ବ୍ୟବସ୍ଥା ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ ଜାଣେ ଯେ ଇଡି ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି ଏବଂ ସରକାରଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିଚାଲିବ। ଇଡିର ଏହି ମନୋଭାବ ଠିକ୍ ନୁହେଁ। ମୁଁ ସମସ୍ତ ପ୍ରଶ୍ନର ଉତ୍ତର ଦେବି। ପାକିସ୍ତାନକୁ ସେନା ମୁଖ୍ୟଙ୍କ ବଡ଼ ଚେତାବନୀ। ଶନିବାର ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଇସଲାମାବାଦକୁ ଏକ ଦୃଢ଼ ସାମରିକ ବାର୍ତ୍ତା ପଠାଇଛନ୍ତି ଏବଂ କହିଛନ୍ତି ଯେ ଯଦି ପାକିସ୍ତାନ ଆତଙ୍କବାଦୀମାନଙ୍କୁ ଆଶ୍ରୟ ଦେଇ ଭାରତ ବିରୁଦ୍ଧରେ କାର୍ଯ୍ୟକଳାପ ଜାରି ରଖେ, ତେବେ ସେମାନଙ୍କୁ ନିର୍ଣ୍ଣୟ କରିବାକୁ ପଡ଼ିବ ଯେ ସେମାନେ ଭୂଗୋଳର ଅଂଶ ହେବାକୁ ଚାହାନ୍ତି କି ଇତିହାସର ଅଂଶ। ନୂଆଦିଲ୍ଲୀର ମାନେକ୍ଶ ସେଣ୍ଟରଠାରେ ୟୁନିଫର୍ମ ଅନଭିଲ୍ଡ ଦ୍ୱାରା ଆୟୋଜିତ ଏକ ଇଣ୍ଟରାକ୍ଟିଭ୍ ଅଧିବେଶନରେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କୁ ପଚରାଯାଇଥିଲା ଯେ ଯଦି ଗତ ବର୍ଷ ଅପରେସନ ସିନ୍ଦୁର ଭଳି ପରିସ୍ଥିତି ପୁଣି ଥରେ ଉପୁଜେ, ତେବେ ଭାରତୀୟ ସେନା କିପରି ପ୍ରତିକ୍ରିୟା ଦେବେ।